ସଂକ୍ରାନ୍ତି ହୋମ ହେଉଛି। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆବୃତ୍ତି କରିବା। ଯେମିତି ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଶ୍ଲୋକ ଆବୃତ୍ତି କରୁଛେ, ଆଜି 18 ଅଧ୍ୟାୟ 67 ଶ୍ଲୋକ, 67 ଶ୍ଲୋକ। ପୂର୍ବ ଶ୍ଲୋକରେ, 66 ଶ୍ଲୋକରେ ଯାହା କଥା ଅଛି, ଅତ୍ୟନ୍ତ ଗୋପନୀୟ ବଚନ ଅନଧିକାରୀଙ୍କ ସମ୍ମୁଖରେ କହିବା ପାଇଁକି ଏବେ ସେ ବାରଣ କରୁଛନ୍ତି ମହାପ୍ରଭୁ। ମୋକ୍ଷସଂନ୍ୟାସ ଯୋଗ। କ'ଣ ଶ୍ଲୋକ କେଡ଼େ ସୁନ୍ଦର ଦେଖୁଛନ୍ତି, ଲେଖି ହେଇଯାଉଛି ପୁରା। ଇଦಂ ତେ ନ ତପସ୍କାୟ ନ ଭକ୍ତାୟ କଦାଚନ, ନ ଚ ଶୁଶ୍ରୂଷବେ ବାଚ୍ୟಂ ନ ଚ ମାଂ ୟୋଭ୍ୟସୂୟତି। ଏଇ ସର୍ବଗୁହ୍ୟତମ ବଚନ ଅତପସ୍ୱୀଙ୍କୁ କହିବ ନାହିଁ। ଯେଉଁମାନେ ତପ, ଜପ, ହୋମ, ଧ୍ୟାନ, ଜ୍ଞାନରୁ ବାହାରେ, ସେମାନଙ୍କୁ ମୋଟେ କହିବନି। ଖାଲି ସେତିକି ନୁହଁ, ଅଭକ୍ତଙ୍କୁ ବି କହିବ ନାହିଁ ଏଇ ଜ୍ଞାନ। ପୁଣି ଯେ ଶୁଣିବାକୁ ଚାହେଁ ନାହିଁ, ତାକୁ ବି କହିବ ନାହିଁ। ଆଉ ଯେ ମୋ ପ୍ରତି ଦୋଷ ଦୃଷ୍ଟି କରେ, ଅର୍ଥ ହରି ବିମୁଖ ଯିଏ, ତାଙ୍କୁ ବି କହିବନି। ଅର୍ଥ କ'ଣ ଏଠି କେଡ଼େ ସୁନ୍ଦର କଲେ, ଇଦମ୍ ତେ ନାତପସ୍କାୟ। ମହାପ୍ରଭୁ ପୂର୍ବ ଶ୍ଲୋକରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ, ଇଏ ସର୍ବଗୃହତମ ବଚନ ପାଇଁ ଏଠାରେ ଇଦମ୍ ପଦ ବ୍ୟବହାର କରିଛନ୍ତି। ନିଜର କର୍ତ୍ତବ୍ୟ ପାଳନ କରିବାରେ ସ୍ୱାଭାବିକ ଭାବରେ ଯେଉଁ କଷ୍ଟ ଓ ବିପରୀତ ପରିସ୍ଥିତି ଆସେ, ତାକୁ ପ୍ରସନ୍ନତା ପୂର୍ବକ ସହ୍ୟ କରିବାର ନାମ ହେଉଛି ତପ। ତପ ବ୍ୟତୀତ ଅନ୍ତଃକରଣରେ ପବିତ୍ରତା ଆସେ ନାହିଁ ଏବଂ ପବିତ୍ରତା ନ ଆସିଲେ ଭଲ କଥା ଧାରଣ କରି ହୁଏ ନାହିଁ। ଏଣୁ ଭଗବାନ କହୁଛନ୍ତି, ଯେ ତପସ୍ୱୀ ନୁହେଁ, ତାକୁ ଏଇ ସର୍ବଗୁହ୍ୟତମ ରହସ୍ୟ କହିବା ଅନୁଚିତ। ତାପରେ ବଢ଼ିଆ କଥା ଅଛି କ'ଣ ନା, ଆଉ ଗୋଟିଏ କଥା ଏଠି ଆପଣ ଦେଖିବେ, ଯିଏ ସହିଷ୍ଣୁ ବା ସହନଶୀଳ ନୁହେଁ, ସେ ମଧ୍ୟ ଅତପସ୍ୱୀ। ତେଣୁ ତାକୁ ମଧ୍ୟ ସର୍ବଗୁହ୍ୟତମ ରହସ୍ୟ କହିବା ଅନୁଚିତ। ସହିଷ୍ଣୁତା ହେଉଛି ଚାରି ପ୍ରକାର। ସହିଷ୍ଣୁତା ଚାରି ପ୍ରକାର। ଗୋଟେ ଦ୍ୱନ୍ଦ୍ୱ ସହିଷ୍ଣୁତା, ଗୋଟିଏ ବେଗ ସହିଷ୍ଣୁତା, ଗୋଟିଏ ପରମତ ସହିଷ୍ଣୁତା, ଆଉ ଗୋଟିଏ ହେଉଛି ପରୋତ୍କର୍ଷ ସହିଷ୍ଣୁତା। ଇଏ ଚାରୋଟି ସିଦ୍ଧମାନଙ୍କର ସହିଷ୍ଣୁତା। ଏଇ ସହିଷ୍ଣୁତା ଗୁଡ଼ିକ ଯାହାର ଲକ୍ଷ୍ୟ ସେ ତପସ୍ୱୀ ଏବଂ ଯାହାର ଲକ୍ଷ୍ୟ ନୁହେଁ ସେ ଅତପସ୍ୱୀ। ଅବଶ୍ୟ ଚାରି ଜଣଙ୍କର ସଂଜ୍ଞା ଅଲଗା ଅଲଗା, ଆମେ ପରେ କେତେବେଳେ ଆଲୋଚନା କରିବା। ତେବେ ଏଠି ଅସହିଷ୍ଣୁ କହିବାର ଅର୍ଥ, ଅସହିଷ୍ଣୁ କ'ଣ ନା, ଅସହିଷ୍ଣୁ ଓ ଅସୂୟା ମଧ୍ୟରେ ସାମାନ୍ୟ ପାର୍ଥକ୍ୟ ରହିଛି। ଅନ୍ୟମାନଙ୍କ ବିଶେଷତ୍ୱ ସହି ନପାରିବା ଅସହିଷ୍ଣୁତା ଏବଂ ଅନ୍ୟମାନଙ୍କ ଗୁଣରେ ଦୋଷ ଦର୍ଶନ କରିବା ଅସୂୟା। ଅସୂୟା ଆଉ ଅସହିଷ୍ଣୁତା ଭିତରେ ଏଇ ହେଉଛି ଫରକ। ତେବେ ଦ୍ୱିତୀୟଟି କ'ଣ? ଦ୍ୱିତୀୟ ଭାବଟି ହେଲା ନିଜର ବୃତ୍ତି, ଆଚରଣ, ଏ ଭାବ ଆଦିକୁ ଶୁଦ୍ଧ କରିବା ଯାହାର ଉଦ୍ଦେଶ୍ୟ ନୁହେଁ, ସେ ଯଦି ତୁମେ ମୋର ଶରଣାଗତ ହୁଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତି କରିଦେବି, ତମେ ଚିନ୍ତା କର ନାହିଁ, ଏକଥା ଶୁଣିବ, ତେବେ ମୁଁ ଚିନ୍ତା କରିବି କାହିଁକି କରିବି, ଚିନ୍ତା ତ ଭଗବାନ କରିବେ, ଏପରି ବିପରୀତ ଅର୍ଥ କରି ସେ ଦୁର୍ଗୁଣ ଓ ଦୁରାଚାରରେ ପ୍ରବୃତ୍ତ ହେବ ଏବଂ ନିଜର ଅହିତ କରିବ। ୟାଦ୍ୱାରା ମୋର ସର୍ବଗୁହ୍ୟତମ ବଚନର ଦୁରୁପଯୋଗ ହେବ। ତେଣୁ ଏହାକୁ କୁପାତ୍ରରେ କେବେ ଶୁଣାଇବ ନାହିଁ। ଆଉ ଗୋଟେ ନାଭକ୍ତାୟ କଦାଚନ, ଏଇଠି ଯିଏ ଭକ୍ତିହୀନ, ଯାହାର ଭଗବାନଙ୍କ ପ୍ରତି ଭରସା, ଶ୍ରଦ୍ଧା, ବିଶ୍ୱାସ ନାହିଁ, ତାକୁ ମଧ୍ୟ ଏକଥା କେବେ କହିବ ନାହିଁ। କାରଣ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ନଥିଲେ ଏପରି ବିପରୀତ ଧାରଣା ହେବ ଯେ ଭଗବାନ ଆତ୍ମଶ୍ଲାଘୀ, ସ୍ୱାର୍ଥପର ଏବଂ ସେ ଅନ୍ୟମାନଙ୍କୁ ବଶ କରିବାକୁ ଚାହାନ୍ତି। ଯେ ଅନ୍ୟମାନଙ୍କୁ ବଶ କରିବାକୁ ଚାହେଁ, ସେ ଅନ୍ୟମାନଙ୍କୁ କ'ଣ କୃତାର୍ଥ କରିବ, ତାର ଶରଣ ଗଲେ ଲାଭ କ'ଣ ଇତ୍ୟାଦି। ଏଭଳି ଦୁର୍ଭାବନା ଯେତେବେଳେ ଆସିବ, ସେତେବେଳେ ନିଜର ପତନ ହେବ। ତେଣୁ ଏଭଳି ଅଭକ୍ତକୁ କେବେ ମଧ୍ୟ କହିବେ ନାହିଁ। ତାପରେ ଆଉ ଗୋଟେ କ'ଣ? ନଚା ଶୁଶ୍ରୂଷବେ ବାଚ୍ୟମ୍, ଯିଏ କଥା ଶୁଣିବାକୁ ଚାହେଁ ନାହିଁ ତାକୁ ଉପେକ୍ଷା କରନ୍ତୁ, ତାକୁ ମଧ୍ୟ କଦାପି ଶୁଣେଇବେନି। କାରଣ ବିନା ରୁଚିରେ ବାଧ୍ୟ କରି ଶୁଣେଇଲେ ସେ ଏ କଥାକୁ ତିରସ୍କାର କରିବ, ତାକୁ ଶୁଣିବାକୁ ଭଲ ଲାଗିବନି, ତା ମନ ଏକଥାକୁ ଗ୍ରହଣ କରିବନି। ୟା ମଧ୍ୟ ତା ପାଇଁ ଅପରାଧ, ଏକ ଗୋଟିଏ ଅପରାଧ ହେବ। ତେଣୁ ଅପରାଧୀର କେବେ ମଙ୍ଗଳ ହୁଏ ନାହିଁ। ତେଣୁ ଯିଏ ଶୁଣିବାକୁ ଚାହେଁ ନାହିଁ ତାକୁ ମଧ୍ୟ ଶୁଣେଇବ ନାହିଁ। ତାପରେ କ'ଣ ଲେଖିଲେ? ବଢ଼ିଆ ଏବେ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ତାପରେ ମହାପ୍ରଭୁ କହୁଛନ୍ତି, ନ ଚ ମାଂ ୟୋଭ୍ୟ ସୂୟତି, ଗୁଣରେ ଦୋଷାରୋପଣ କରୁଥିବା ବ୍ୟକ୍ତିକୁ ମଧ୍ୟ ଶୁଣେଇବନି, କାରଣ ତା ଅନ୍ତଃକରଣ ଅତ୍ୟନ୍ତ ମଳିନ ହୋଇଥିବାରୁ ସିଏ ମୋ କଥା ଶୁଣିକି ଓଲଟା ଆଉ ମୋ ଉପରେ ଦୋଷାରୋପଣ କରିବ। ସେ କହିବ, ହଁ, ମହାପ୍ରଭୁ ତ 16 ସହସ୍ର ଗୋପନାରୀକି ତପ କରିକି ସେମାନେ ବରିଲେ, ତାଙ୍କୁ ଗ୍ରହଣ କଲେ, ଆମେ ଗୋଟେ ଯୋଡ଼େ ରଖିଦେଲୁ, କ'ଣ ଅସୁବିଧା ହେଇଗଲା କି? ଏସବୁ ଓଲଟା ପାଠ ଆସିବ। ତେଣୁ ଦୋଷ ଦୃଷ୍ଟି ରହିଲେ ମନୁଷ୍ୟ ମହାନ ଲାଭରୁ ବଞ୍ଚିତ ହେଇଯାଏ ଏବଂ ନିଜର ପତନ କରେ। ଏଣୁ ଦୋଷ ଦର୍ଶନ କରିବା ମସ୍ତ ବଡ଼ ଦୋଷ। ଆଉ ଏଇ ଦୋଷ ଦୃଷ୍ଟି ଶ୍ରଦ୍ଧାଳୁମାନଙ୍କ ଠାରେ ମଧ୍ୟ ଥାଏ। ତେଣୁ ସାଧକ ସାବଧାନ ହେଇ ଏପରି ଭୟଙ୍କର ଦୋଷରୁ ଦୂରେଇ ରହିବା ଉଚିତ। ତେଣୁ ଭଗବାନ ମଧ୍ୟ ତୃତୀୟ ଅଧ୍ୟାୟ 31 ଶ୍ଲୋକରେ ଯେଉଁଠି ନିଜର ମତ ବ୍ୟକ୍ତ କରିଛନ୍ତି, ସେଠି ଭଲ କଥା କହିଛନ୍ତି ଯେ ଶ୍ରଦ୍ଧାବନ୍ତ ଅନସୂୟନ୍ତଃ, ଏହି ପଦରେ ଯେ ଶ୍ରଦ୍ଧାବାନ ଦୋଷ ଦୃଷ୍ଟି ଶୂନ୍ୟ ମନୁଷ୍ୟ କର୍ମରୁ ମୁକ୍ତ ହେଇଯାଏ। ସେହିପରି ଗୀତାର ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଏ ଗୋପନୀୟ ରହସ୍ୟ ଅନ୍ୟମାନଙ୍କୁ କହିବ ନାହିଁ। ଏହାର ତାତ୍ପର୍ଯ୍ୟ ନୁହେଁ ଯେ ଅନ୍ୟମାନଙ୍କୁ ଏଇ ଗୋପନୀୟ ତତ୍ତ୍ୱରୁ ବଞ୍ଚିତ ରଖିବା, ବରଂ ଭଗବାନ ଓ ତାଙ୍କ ବଚନରେ ଯାହାର ଶ୍ରଦ୍ଧା ଭକ୍ତି ନାହିଁ, ସେ ଭଗବାନଙ୍କୁ ସ୍ୱାର୍ଥପର ମନେ କରି ଏବଂ ଭଗବାନଙ୍କ ଉପରେ ଦୋଷାରୋପଣ କରି ଯେମିତି ପତନ ଅଭିମୁଖୀ ନ ହୁଏ, ସେଥିପାଇଁ ତାକୁ ଏକଥା କହିବାକୁ ବାରଣ କରାଯାଇଛି। ଇଏ ହେଉଛି ତେଣୁକରି ଭଗବାନ କ'ଣ କରିଛନ୍ତି, ଅଭକ୍ତକୁ ଆଉ ଦୋଷ ଦୃଷ୍ଟିଯୁକ୍ତ ମନୁଷ୍ୟକୁ ସର୍ବଗୁହ୍ୟତମ ବଚନ ନ କହିବା ପାଇଁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଅଭକ୍ତର ଅର୍ଥ କ'ଣ ନା, ଅଭକ୍ତ କାହାକୁ କୁହନ୍ତି ନା, ଯିଏ ହେଉଛି ଭକ୍ତିର ବିରୋଧୀ, ଯାହାର ଭକ୍ତି ନାହିଁ। ଏଠି ଅଭକ୍ତ କୁହାଯାଇ ନାହିଁ। ଭକ୍ତଠାରେ ମଧ୍ୟ ଅଜ୍ଞତା ହେତୁ କେବେ କେବେ ଅସୂୟା ରୂପକ ଦୋଷ ଆସିପାରେ, କିନ୍ତୁ ଭକ୍ତି ପ୍ରଭାବରେ ସେଇ ଦୋଷ ଛାଏଁ ନଷ୍ଟ ହେଇଯାଏ। ତେଣୁ ଯାହାକୁ ଆପଣ ଦେଖୁଛନ୍ତି, ଶ୍ରୀମଦ୍ ଭଗବତ ଗୀତାଙ୍କର 18 ଅଧ୍ୟାୟ 67 ଶ୍ଲୋକରେ ଏତେ ସୁନ୍ଦର ବର୍ଣ୍ଣନା। ତେଣୁ ଆଗାମୀ ପର୍ଯ୍ୟାୟରେ 68 ଶ୍ଲୋକରେ ମହାପ୍ରଭୁ କ'ଣ କହୁଛନ୍ତି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା। ଏବେ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କୁ ଏଇଠି ସାଙ୍ଗ କରିବା। ଆଉ ଏଇଠି ସାଙ୍ଗ କଲା ପରେ ଆସନ୍ତୁ ଏଥର ଜାଣି।